ମହାନଦୀରେ ବନ୍ୟାଜଳ ଆସିବା ପରେ ଏବେ ହୁଳୁହୁଳା ପୋଲ ଉପରେ ୫ ଫୁଟର ବନ୍ୟାଜଳ ପ୍ରଭାବିତ ହେଉଥିବା ସୂଚନା ମିଳୁଛି। ଗୋଟିଏ ପଟେ ବାଙ୍କି ସୁବର୍ଣ୍ଣପୁର ତିଗିରିଆକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବାଙ୍କିର ତିନୋଟି ପଞ୍ଚାୟତକୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଖଣ୍ଡହତାରୁ ସୋମପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ମାବଡ଼ ବନ୍ଧିଆଣୀ ନିକଟରେ ୩ ଫୁଟର ବନ୍ୟାଜଳ ପ୍ରବାହିତ ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ସେପଟେ ମହାନଦୀରେ ବନ୍ୟା ପାଇଁ ୪୮ ଘଣ୍ଟା ପାଇଁ ବାବା ଧବଳେଶ୍ୱରଙ୍କ ଦର୍ଶନ ବନ୍ଦ ରହିଛି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବନ୍ୟା ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ବାବା ଧବଳେଶ୍ୱର ପୀଠରେ ଦର୍ଶନ ପାଇଁ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି, କଟକଣା ଜାରି କରାଯାଇଛି, ଯେହେତୁ ବନ୍ୟାର ବିତ୍ପାତ ଦେଖିବାକୁ ମିଳୁଛି। କ'ଣ ସ୍ଥିତି ସେଠି ରହିଛି, କ'ଣ ସୂଚନା ଆସିପାରୁଛି ସାମ୍ନାକୁ ବିଶ୍ୱଜିତ?
ଦେଖନ୍ତୁ ଶିବାନୀ, ପ୍ରଥମ ଯଦି କହିବି ଧବଳେଶ୍ୱରଙ୍କ କଥା, ବାବା ଧବଳେଶ୍ୱରଙ୍କ ପୀଠ କଥା ଯଦି କୁହାଯିବ ଯେ କାଲି କଟକ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଆଲୋଚନା ହୋଇଥିଲା କି ଯୋଉ ରହିଛି ବାବା ଧବଳେଶ୍ୱରଙ୍କ ପୀଠକୁ ଯୋଉ ଭକ୍ତ ଏବଂ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ବାରଣ କରିବା ପାଇଁ। କାହିଁକି ନା ଯେହେତୁ ମହାନଦୀରେ ବନ୍ୟା ଜଳ କାଲି ଅଧିକରୁ ଅଧିକ ବଢିଥିଲା ଏବଂ ଯାହା ଅନୁମାନ କରାଯାଇଥିଲା କି ରାତି 10ଟା ସୁଦ୍ଧା 10 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ ମୁଣ୍ଡଳି ଦେଇ। ତେଣୁ ମହାନଦୀ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଥିଲା। ସେଥିପାଇଁ କେବଳ ଧବଳେଶ୍ୱର ନୁହଁ, ଯଦି ଆଠଗଡ଼ ଉପଖଣ୍ଡ କଥା କହିବା, ତେବେ ଆଠଗଡ଼ ଉପଖଣ୍ଡ ଯଦି କହିବା, ବାବା ସିଂହନାଥଙ୍କ ପୀଠ ଯୋଉ ଟି ସେତୁ ପାଖରେ ରହିଛି, ତା ସହିତ ଯୋଉ ଭଟ୍ଟାରିକା ରହିଛି, ତାହାକୁ ମଧ୍ୟ ବାରଣ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା ଜିଲ୍ଲାପାଳଙ୍କ ପକ୍ଷରୁ। ଏବଂ ଯଦି ବର୍ତ୍ତମାନ ବନ୍ୟା କଥା କହିବା, ତେବେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟା ହବ ଯଦି ଧରି କହିବା, ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି କିଛି ଗାଁ, କିଛି ପଞ୍ଚାୟତ ମଧ୍ୟ ରହିଛି। ଆମେ ଯୋଉ ସ୍ଥାନରେ ରହିଛୁ, ଏ ସ୍ଥାନ ହଉଛି ଶିବାନୀ, ସିଧାସଳଖ ଚିତ୍ରରେ ହଉଛି ହୁଳୁହୁଳା ପୋଲର ଦୃଶ୍ୟ। ଦେଖନ୍ତୁ, ହୁଳୁହୁଳା ପୋଲ ଉପରେ ବର୍ତ୍ତମାନ ୫ ଫୁଟରୁ ଅଧିକ ପାଣି ଚାଲିଛି। କାଲି ୫ ଫୁଟ ଚାଲିଥିଲା ଏବଂ ଆଜି ୫ ଫୁଟରୁ ଅଧିକ ପାଣି ଚାଲିଛି। କାହିଁକି ନା ପାଣିର ସଂଖ୍ୟା ପାଣି ବଢିଛି, କିନ୍ତୁ ଲୋକମାନଙ୍କୁ ଏଠି ବାରଣ କରାଯାଇଛି, ଲୋକମାନଙ୍କୁ ଯାତାୟାତ କରିବା ପାଇଁ ବନ୍ଦ କରିଦିଆଯାଇଛି। ଏବଂ ଏଠି ଯୋଉ ପୋଲଟି ନିର୍ମାଣ କରାଯାଉଥିଲା ଆଗରୁ, ଯୋଉ ପୋଲଟି ନିର୍ମାଣ କରିବା ପାଇଁ ଲୋକମାନଙ୍କର ଦାବି ରହିଥିଲା ସ୍ଥାନୀୟ ଅଞ୍ଚଳରେ, ଗୋପାଳପୁର ଲୋକ କଥା କହିବା, ଯୋଉ ଆମର ଅଛନ୍ତି ଖଣ୍ଡହତା ଲୋକଙ୍କ କଥା କହିବା, ଏଠି ଯୋଉ ରହିଛନ୍ତି ଘୋଡ଼ାପର ଲୋକଙ୍କ କଥା କହିବା, ଏମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଏଠି ଏକ ପୋଲ, ଉଚ୍ଚା ପୋଲ ନିର୍ମାଣ କରିବାର ଆବଶ୍ୟକତା ଥିଲା, ଯାହାକୁ ସରକାର ମଧ୍ୟ ପ୍ରାଧାନ୍ୟ ଦେଇଥିଲେ।
ଯେମିତି ସୂଚନା ଦେଉଛନ୍ତି, ହୁଳୁହୁଳା ପୋଲର ଦୃଶ୍ୟ ଦେଖାଉଛନ୍ତି, ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଧବଳେଶ୍ୱର ପୀଠରେ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଉଛି ବର୍ତ୍ତମାନ ସ୍ଥିତିକୁ ନଜର ରଖି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ବିଶ୍ୱଜିତ।